Hello friends, Jay Jagannath. Welcome back to a new video. ବର୍ତ୍ତମାନ ଆମେ ଦେଖନ୍ତୁ ଚାଲିଲୁ ସକାଳୁ ସକାଳୁ, ଆମେ ଦୁଇ ଭାଇ ବାହାରିଲୁ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଉଛି ଯେଉଁ, କେଉଁ ଜାଗା ଭାଇରାଲ ହେଉଛି? ଓ ଜାଣିପାରୁନି, ହସୁଛି। ବାବା ଜଗତେଶ୍ୱରଙ୍କ ପୀଠ ଯେଉଁ ଆମର ହେଇଛି ଯାଜପୁର ଜିଲ୍ଲାରେ, ଯେଉଁ ହେଇଛି ଆମର ବଡ଼ଚଣା ବ୍ଲକରେ, ସେଠିକି ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଆମେ ଅଛୁ କଟକରେ। କଟକରୁ ଯିବୁ ଆଜି ସେଠିକି। କଟକରୁ କେତେ କିଲୋମିଟର ହେଉଛି?
ଏଇଠୁ 36।
36 କିଲୋମିଟର ହେଉଛି। ଏବେ ଚାଲନ୍ତୁ ଯିବା ଆଉ ବୁଲାବୁଲି କରିବା। ସମସ୍ତେ ଯାଉଛନ୍ତି, ଆମର ବି ଟିକେ ମନ ଥିଲା, ଆମେ ଯାଉଛୁ। ବର୍ତ୍ତମାନ ଦେଖେଇବୁ ଆପଣମାନଙ୍କୁ ଏଠି କ'ଣ କେମିତି। ଦେଖନ୍ତୁ, ପୁରା ପାଗ ବି ପୁରା କୋହଳିଆ ପାଗ ଦେଇଛି, ବର୍ଷା ପାଗ, ରଜ ପାଗ ପୁରା। ଚାଲନ୍ତୁ ଏବେ ମାଡ଼ି ଯିବା। ଆଉ ଏବେ ଯିବା ତ?
ଚାଲ।
ହଉ, ଚାଲନ୍ତୁ, ବାବା ଜଗତେଶ୍ୱରଙ୍କ ପୀଠ ଯିବା। ଏଟା ବିରୁପା ବ୍ରିଜ, ବିରୁପା ବ୍ରିଜ ପାରି ହେଇକି ଯିବା ଏବେ। ଜୟ ବାବା ଜଗତେଶ୍ୱର। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ କଟକରୁ ଆସିକି ବନ୍ଦାଳ ଛକ। ଜଗତେଶ୍ୱର ମନ୍ଦିର ଯିବା ପାଇଁ ଏଇଠୁ ହିଁ ଆପଣମାନେ କଟିକି ଏଇ ଓଭରବ୍ରିଜ ତଳ ହେଇକି ଯିବାକୁ ପଡ଼ିବ। ଆଉ ଏଇଠୁ ଆଉ କେତେ କିଲୋମିଟର ଦେଖାଉଛି?
ଏଇଠୁ 6।
ଏଇଠୁ ଆଉ 6 କିଲୋମିଟର ଅଛି ବାବା ଜଗତେଶ୍ୱରଙ୍କ ପୀଠ। ଆଉ ଯିବା ଏବେ। ଦେଖନ୍ତୁ, ଏଇ ଆଡ଼ୁ ଆସିବେ, କଟକ ଆଡ଼ୁ ଆସିବେ, ମୁଁ ଦେଖେଇ ଆଉ ଦେଖନ୍ତୁ, କଟକ ଆଡ଼ୁ ଆସିବେ, ଏଇଠୁ ଓଭରବ୍ରିଜ ଗୋଟେ ଦେଖନ୍ତୁ ପଡ଼ୁଛି, ଏଇଠୁ ଏଇ କଟିବେ, ଏଇ ଓଭରବ୍ରିଜ ତଳୁ ଏମିତି ଯିବେ। ଆଉ ସିଆଡ଼ୁ ସେପଟ ଆଡ଼ୁ ଚଣ୍ଡିଖୋଲ ଆଡ଼ୁ ଆସିଲା ବେଳକୁ ସେ ଆଗର ଓଭରବ୍ରିଜରୁ କଟିକି ସେଇ ତଳକୁ ଯିବେ। ଏବେ ଚାଲନ୍ତୁ ଯିବା ବାବା ଜଗତେଶ୍ୱରଙ୍କ ପୀଠ।
ଏଇପଟେ ଆପଣ ଯିବେ। ଏଇପଟେ ଆପଣ କଣ୍ଟିନ୍ୟୁ କରିବେ।
ହଁ।
ଏଇପଟେ ଆପଣ ଲେଫ୍ଟ ସାଇଡ୍ ଯିବେ।
ଏ ହେଉଛି ବନ୍ଦାଳ ଛକ। ବନ୍ଦାଳ ଛକରୁ ଭିତରକୁ ଏପଟେ ହିଁ ପଶିବେ ବାବା ଜଗତେଶ୍ୱରଙ୍କ ପୀଠ। ଆମେ ଲୋକେସନ ଦେଖି ଦେଖିକା ଯାଉଛୁ। ଚାଲ। ଏବେ ଦେଖନ୍ତୁ, ପୁରା ପାଖେଇ ଆସିଲା ଜଗତେଶ୍ୱର ଧାମ। ଏଇଠୁ ଆଉ 1 କିଲୋମିଟର ଯିବା। ଜୟ ବାବା। ବାବାଙ୍କ ଡୋରି ଲାଗିଲା, ଏବେ ଯିବା।
ଚାଲ।
ବାବା ଜଗତେଶ୍ୱରଙ୍କ ପୀଠ। ଚାଲିଲା ଗାଡ଼ି ବାବାଙ୍କ ପୀଠ। ଋଷି, ମନ୍ଦିର ଦିଶିଲା?
ଏ ପୁରା।
ଦେଖେ
ବାବାଙ୍କ ପୀଠ ଦେଖାଗଲାଣି ଆପଣମାନଙ୍କୁ।
ଦେଖ ମନ୍ଦିର ଦେଖ।
ମନ୍ଦିର ଦେଖାଯାଉଛି।
ବାବା ଦେଖାଦେଲେ। ବାବାରେ, ଆଜି ଲୋକ ପୁରା ଭିଡ଼।
ଲୋକ ବହୁତ ଲୋକ ଆଜି ଆସିଛନ୍ତି।
ସୋମବାର, ସେଥିପାଇଁ ଭିଡ଼। ଫ୍ରେଣ୍ଡସ୍, ଫାଇନାଲି ଏବେ ଆସି ପହଞ୍ଚିଗଲି ବାବା ଜଗତେଶ୍ୱରଙ୍କ ପୀଠରେ। ଇଚ୍ଛା ହେଇଗଲା ପୂରଣ। ଓଡ଼ିଶାରେ ମିନି କେଦାରନାଥ ବୁଲିକି, ଓଡ଼ିଶାରେ କେଦାରନାଥ ବୁଲିକି ମୋ ଇଚ୍ଛା ହେଇଗଲା ପୂରଣ। ବାବା ଜଗତେଶ୍ୱର ଧାମ, ଓଡ଼ିଶାର କେଦାରନାଥ। ଯାହା ହଉ, ବାବାଙ୍କୁ ଆଜି ସୋମବାର ଦର୍ଶନ ମିଳିଗଲା। ଦେଖନ୍ତୁ କେତେ ଭିଡ଼, ଭିଡ଼ ଦେଖନ୍ତୁ। ଏଠି ପାଦ ଧୋଇ ହେବେ, ଯିବେ ମନ୍ଦିର ଭିତରକୁ। ଜୟ ବାବା ଜଗତେଶ୍ୱର ଧାମ। ଏଠାରେ ଅନ୍ନ ପ୍ରସାଦ ମିଳେ। ଏଠି ବାବା ଗଣପତି। ଭିଡ଼ ଦେଖନ୍ତୁ ମନ୍ଦିରରେ। ମନ୍ଦିର ବହୁତ ବଢ଼ିଆ ହେଇଛି। ଆପଣମାନେ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ଆସନ୍ତୁ, ବୁଲିକି ଯାଆନ୍ତୁ। ଆପଣଙ୍କୁ ପୁରା କେଦାରନାଥଙ୍କର ଫିଲିଂ ହେବ ଏଠି। ସେପଟେ ଦେଖନ୍ତୁ ଗୋଟେ ଭୋଗ ଦୋକାନ ଅଛି। ଏଠି ବାବାଙ୍କର ତ୍ରିଶୂଳ। ଏପଟେ ବସିବା ପାଇଁ ବି ଜାଗା ସବୁ ଅଛି। ଇଏ ଏପଟେ ଆମର ଶ୍ରୀରାମଙ୍କର ମନ୍ଦିର, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଭିତରେ ପୁରା ଭିଡ଼। ଏବେ ତ ବୁଲିଲେ, ଯାହା ହଉ, ମୋର ବହୁତ ଦିନରୁ ସୋସିଆଲ ମିଡ଼ିଆରେ ଦେଖୁଥିଲି ଖାଲି, ଯାହା ହଉ ଆଜି ଇଚ୍ଛା ମୋର ପୂରଣ ହେଇଗଲା ବାବାଙ୍କୁ ଦର୍ଶନ କରିକି। ଜୟ ବାବା। ଏଥର ଚାଲନ୍ତୁ ଯିବା, ମନ୍ଦିର ବୁଲାବୁଲି ସରିଲା, ଏବେ ଯିବା ହାରି। ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଏ ସୋମବାର ପାଇଁ ବାବାଙ୍କ ମନ୍ଦିର ବହୁତ ଭିଡ଼। ଓଡ଼ିଶାର ମିନି କେଦାରନାଥ ବାବା ଜଗତେଶ୍ୱର ଧାମ। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ତ ବୁଲାବୁଲି କରିକି ଆସିଲୁ, ଏବେ ପାଇଁ ଯାଉଛୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।